ପିଲାମାନେ, ଘୋଷିବା ଏବଂ ବୁଝିବା ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ତେଣୁକରି ବାରମ୍ବାର କୁହେ ଗୋଟିଏ କଥା, ତୁମେ ଯେକୌଣସି ପାଠ ପଢ଼, ତାକୁ ବୁଝ। ମୁଖ୍ୟତଃ ଗ୍ରାମାର ଆମକୁ କ'ଣ କରିବାକୁ ପଡ଼ିବ ନା ବୁଝିବାକୁ ପଡ଼ିବ। ଏଇ ତୁମର ଯେଉଁ କୋର୍ସ 7 ରହିଛି, ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର, ଆମେ ଅଲରେଡ଼ି ଓଡ଼ିଆ ବର୍ଣ୍ଣ ବିଚାର ସମ୍ପର୍କରେ ଏବଂ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ ଆକୁ ମୁଁ ଅଲରେଡ଼ି କହିଛି। ଆଜି କ'ଣ ରହିବ ଟପିକ୍ ନା କାରକ। କାରକ ସମ୍ପର୍କରେ ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯାଉଛି ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଅନେକ ପ୍ରକାର ଆସୁଛି। ତୁମର 1, 2, 3 ମାର୍କସ୍ ଯେମିତି ପାଟର୍ନ ଯାହା ବି ରହିଛି। ମୁଖ୍ୟ କଥା ହେଲା ଏକ୍ଜାମରେ ପ୍ରଶ୍ନ କେତେ ମାତ୍ରାରେ ଆସୁଛି, ତାଠୁ ବଡ଼ କଥା ହେଲା ତୁମେ ପାଠକୁ କେତେ ମାତ୍ରାରେ ବୁଝୁଛ। ହେଲା, +3ରେ ପଢ଼ିଲ ହିଁ ଗ୍ରାମାରକୁ ଯଦି ତୁମେ ଏପର୍ଯ୍ୟନ୍ତ ମଧ୍ୟ ଘୋଷୁଛ, ଦେନ୍ ତୁମଠାରୁ ମାନେ ନ ଜାଣିଥିବା ପିଲା ବା ତୁମଠାରୁ ଗୋଟେ ଦୁଃଖର କଥା ପିଲା କେହି ନାହାନ୍ତି। ଆଉ କ'ଣ ତୁମକୁ କହିବି, ଏତେ ବଡ଼ ପିଲା ସବୁ ହେଲଣି, ଆମେ ସମସ୍ତେ ବୁଝିବା। ଯଦି ଗୋଟେ ପିଲା ମନରେ ଆଶଙ୍କା ଅଛି କି ସାର୍ ମୋର ତ ଗ୍ରାମାରରେ ଦୁର୍ବଳ, ମୋର ତ ଗଣିତ ଏବଂ ଏ ଯେଉଁ ଓଡ଼ିଆ ଗ୍ରାମାର ବ୍ୟାକରଣ ଯେସବୁ ମୋର କିଛି ହୁଏନି। ଆରେ ତୁ ଆଗରୁ କେଉଁଠି ପଢ଼ୁଥିଲୁ, ତୁମେମାନେ ଆଗରୁ କେଉଁଠି କ'ଣ ପଢ଼ୁଥିଲ, ସେଥିରେ ମୋର କିଛି ଫରକ ନାହିଁ। ଏବଂ ମୋ କ୍ଲାସ୍ଟା ପ୍ରଥମେ ଦେଖ, କେମିତି କ'ଣ ଲାଗୁଛି ତୁମେ ନିହାତି କହିବ। ହେଲା, ତେଣୁ ତୁମମାନେ ସାର୍ ପଢ଼ଉଥିବେ, ତୁମେ ଆଗାମୀ ପୂର୍ବ ସମୟରେ ତୁମେ ନିହାତି କୌଣସି ନା କୌଣସି ଢିଲା ଦେଉଥିବ, ମାନେ ବୁଝି ଦେଉଥିବ, ଖିଆମଖାଲ ନେଉଥିବ, ବୁଝୁନଥିବ। ଆଜି ଆମେ ଧ୍ୟାନ ଦେଇ ବୁଝିବା ତୁମମାନଙ୍କର କାରକକୁ ନେଇକି ଯେଉଁ ପ୍ରଶ୍ନ ପରୀକ୍ଷା ଯେମିତି ଆସୁ, ଲଙ୍ଗ କୋଶ୍ଚିନ୍ ପ୍ରଶ୍ନ ଆସିଲେ ମଧ୍ୟ ଆରାମସେ ଲେଖିଦେବ ଏବଂ ସର୍ଟ କୋଶ୍ଚିନ୍ ଯେମିତି ପକଉ, ଆମେ ଜାଣିଗଲେ କି ନାଇଁ କାରକ ଏଇଆ, ଏଇଭଳିଆ ସବୁ କାରକ ଅଛି। ହେଲା, ଟପିକ୍ ହେଲା ଏଇଆ, କିଛି ବାହାଦୁରୀ କଥା ନାହିଁ। ଆଜି ଆମେ ଆରମ୍ଭ କରିବା କାରକକୁ। ହେଲା, ଚାଲ ଯିବା ବର୍ତ୍ତମାନ କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ଥରେ କହୁଛି, ଥାର୍ଡ଼ ସେମିଷ୍ଟାର କୋର୍ସ 7ର ଆଜି ୟୁନିଟ୍ 2କୁ ଆମେ କଭର୍ କରିବାକୁ ଚେଷ୍ଟା କରିବା କାରକ। ଦେନ୍ ପରବର୍ତ୍ତୀ ଭିଡ଼ିଓରେ ଆମେ ବିଭକ୍ତି, କୃଦନ୍ତ, ତଦ୍ଧିତକୁ ଦେଖିବା। ପିଲାମାନେ, ଏମିତି ପଢ଼ିଯିବାନି, ଆମେ ସର୍ବପ୍ରଥମେ ବୁଝିବା ପାଠଟିକୁ। ମୁଁ ଜାଣିନି ଭିଡ଼ିଓ କେତେ ସମୟ ହେବ। ମୋର ଉଦ୍ଦେଶ୍ୟ କ'ଣ ନା ପାଠକୁ ସମସ୍ତେ ବୁଝନ୍ତୁ। ସମସ୍ତେ ପଣ୍ଡିତ ନୁହନ୍ତି, ସମସ୍ତଙ୍କର ନିହାତି କାହାର ମଧ୍ୟମ ଧରଣର ଜ୍ଞାନ ଅଛି ତ କାହାର ଗ୍ରାମାରରେ ମଧ୍ୟ ଜିରୋ ନଲେଜ୍ ଥାଏ। ସେମିତି କିଛି ପାର୍ଥକ୍ୟ ନାହିଁ, ଆମ ପାଇଁ ସମସ୍ତେ ସମାନ। ଏବଂ ମୁଁ ବୁଝାଇବାକୁ 100% ଚେଷ୍ଟା କରିବି। ଗୋଟେ ଜିରୋ ନଲେଜ୍ ପିଲା ଥିବା ମାନେ ଆଗରୁ ଗ୍ରାମାରରେ ହେଲା କିଛି ନଲେଜ୍ ନଥିବା ପିଲା ମଧ୍ୟ ବୁଝିବ। ଠିକ୍ ଅଛି। ଆଚ୍ଛା, ପ୍ରଥମେ ବୁଝିବା ଯେ କାରକଟା କ'ଣ। କର୍ତ୍ତା କାରକ ତୁମର ତ ବିଭିନ୍ନ ପ୍ରକାର ସବୁ ରହିଛି। ହେଲା, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ପ୍ରଦାନ, ଅଧିକରଣ। ତ ଏଇ ଯେଉଁ ସମ୍ପ୍ରଦାନକୁ କିଏ କିଏ କୁହନ୍ତି ନିମିତ୍ତ କାରକ। ତ ଏମିତି ସବୁ 6 ପ୍ରକାରିଆ କାରକ ରହିଛି। ଏ 6 ପ୍ରକାରିଆ କାରକ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଗୋଟେ ପିଲା କ'ଣ ନା କାରକଟା କ'ଣ। ଦେଖ, ଏଇ ଡାଇରେକ୍ଟ ସେ ଲେଖିଦେଲା କି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। କ'ଣ ପିଲାମାନେ ନା ବାକ୍ୟରେ ଗୋଟେ କ୍ରିୟାପଦ, କ୍ରିୟାପଦ କ'ଣ ନା ଯଦି ମୁଁ କହିବି ରାମ ଭୁବନେଶ୍ୱରରୁ ଟ୍ରେନରେ ଦିଲ୍ଲୀ ଗଲା, ଏଇଟା ଗୋଟେ ବାକ୍ୟ ହେଇଗଲା। ଆଚ୍ଛା, ଏଠି କ୍ରିୟାପଦ କ'ଣ, ଯେଉଁଟା ଆମେ କହୁଛେ ଭର୍ବ ଇଂରାଜୀରେ, କ'ଣ କ୍ରି ନା ଗଲା, ଖାଇଲା, ପିଇଲା, ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ ନା କ୍ରିୟା। Yes no? Yes. ତେଣୁକରି ଏଇ ଯେଉଁ ଗଲା ସହିତ ତା ପୂର୍ବରୁ ଯାହା ସବୁ ଗୋଟେ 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 ରହିଲେ, ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ କାରକ। କ୍ଲିଅର? କ୍ଲିଅର ତ? ତେଣୁ ଜାଣିଗଲେ। ମୁଁ ଧନ୍ୟ ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେବି କି ତୁମ ଭିତରୁ ଜଣ ଧନ୍ୟ ଗୋଟେ ପିଲା କିଏ ଅଛି, ରାହୁଲ ସାଇକେଲରେ ପ୍ରତିଦିନ କଲେଜକୁ ଯାଏ। ଆଚ୍ଛା, ଏଇ ଯେଉଁ ଯାଏ ସହିତ, ଏଇ ଯେଉଁ ଯାଏ ସହିତ କୁଆଡ଼େ ଯାଏ କିରେ, ସରି କିଏ ଯାଏ ନା ରାହୁଲ ଯାଏ। କୁଆଡ଼େ ଯାଏ ନା କଲେଜ ଯାଏ। କେମିତି ଯାଏ ନା ସାଇକେଲରେ। ଏ ରାହୁଲ, ସାଇକେଲ, କଲେଜ ଏସବୁ ଗୋଟେ ଗୋଟେ କ'ଣ କରିବେ ନା ଗୋଟେ ଗୋଟେ କାରକ। ତେଣୁ ଏ ଯେଉଁ ଯାଏ ସହିତ ଯେଉଁ ଯେଉଁ ସବୁ ସମ୍ବନ୍ଧ ବା ସମ୍ପର୍କ ରହିଲା, ଏସବୁ ଗୋଟେ ଗୋଟେ କ'ଣ ପିଲା ନା କାରକ। ତେଣୁ ଜାଣିବେନି କ'ଣ ନା ବାକ୍ୟରେ। ତେଣୁକରି ଏଠି ସେ କ'ଣ ଲେଖିଲା ନା ଯେଉଁ ଗୋଟେ ବାକ୍ୟରେ କ୍ରିୟାପଦ ସହିତ ଏ ଯେଉଁ ଯାଏ ସହିତ ବା ଗଲା ସହିତ, ଖାଇବା ସହିତ, କିମ୍ବା କହିବେ ରାମ ପ୍ରତିଦିନ ସକାଳୁ ଭାତ ଖାଏ, ହେଲା, ଏ ଖାଏ ସହିତ ଏ ଯେଉଁ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ଯେଉଁ ଯେଉଁ ପଦ ସବୁ ଗୋଟେ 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 ରହିଲେ, ଏସବୁ ଗୋଟେ ଗୋଟେ କ'ଣ କରେ ନା କାରକ। ଏଇ କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର, ଯେଉଁ ବାକ୍ୟରେ ଥିବା ବା ବାକ୍ୟସ୍ଥ ପଦମାନଙ୍କର କେତେ ପ୍ରକାର ସମ୍ପର୍କ ଥାଏ ବା ସମ୍ବନ୍ଧ ଥାଏ ନା 6 ପ୍ରକାରିଆ। ଏଣୁ କ'ଣ କ'ଣ କହିଲେ ନା ତା ଭିତରୁ ଜଣେ କିଏ କର୍ତ୍ତା କାରକ ଥିବ। କାରକ ସିଏ କ'ଣ ଥିବ ନା ସେଠି କର୍ତ୍ତା ଥିବ। ଆଉ ଗୋଟେ କାରକ କେମିତିକା ନା କର୍ମକାରକ।
ଆଉ ଗୋଟେ କାରକ କେମିତିକା? କରଣ କାରକ। ଆଉ ଗୋଟେ କାରକ କେମିତିକା ନା ସମ୍ପ୍ରଦାନ ଅର୍ଥରେ ବ୍ୟବହୃତ ହୋଇଥିବ। ଆଉ ଗୋଟେ କାରକ କେମିତିକା ନା ଅପାଦାନ। ଆଉ ଗୋଟେ ହେଲା ଅଧିକରଣ। କ୍ଲିଅର? କର୍ତ୍ତା, କର୍ମ, କରଣ, ଆଉ ଗୋଟେ ହେଲା ନିମିତ୍ତ ବା ଆମେ କହୁଛେ ସମ୍ପ୍ରଦାନ, କେଉଁଠି କେଉଁଠି ନିମିତ୍ତ ମଧ୍ୟ ଦେଇଛି, ଏବଂ ଅପାଦାନ, ଅଧିକରଣ। ଆକୁ ମୁଖସ୍ଥ କରିଦିଅ। କ୍ଲିଅର? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏସବୁ ଗୋଟେ ଗୋଟେ କ'ଣ କରେ ନା କାରକ। ଏଥର କ୍ଲିଅର ତ? ଟିକେ ଉପରକୁ ଯିବା। ଦେଖ, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶାବାସୀ ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷକୀମାନଙ୍କୁ ନିଜ ହାତରେ ମାନପତ୍ର ଅର୍ଥ ପ୍ରଦାନ କଲେ। ଏ ଯେଉଁ ପ୍ରଦାନ କଲେ ସହିତ ଯାହା ସବୁ ପୂର୍ବରୁ ସବୁ ରହିଗଲା, କ'ଣ କିରେ ନା କିଏ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ, କ'ଣ ପ୍ରଦାନ କଲେ ମାନପତ୍ର, ଏତିକ ସବୁ ଯାକ କ'ଣ ନା ଗୋଟେ ଗୋଟେ କାରକ। କ୍ଲିଅର ତ? ଏଥର ଆମେ ଖାଲି ଜାଣିଛେ କି କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କରିଦେଲେ ଯେଉଁ ଉତ୍ତର ମିଳେ ତାହା ହେଉଛି ଖାଲି କର୍ତ୍ତା କାରକ। ଆଚ୍ଛା, କର୍ତ୍ତା କାରକ ପଢ଼ିଲେ ଆମେ ଯାଇ ଜାଣିବା କର୍ତ୍ତା କାରକକୁ ଯିବା। ତାପରେ ମୁଖ୍ୟ କର୍ତ୍ତା କର୍ମକାରକକୁ କେମିତି ଚିହ୍ନିବ ଆମେ ଜାଣିବା ଦରକାର କି ସାର୍ ଇଏ ତ ଆପଣ କହିଲେ 6 ପ୍ରକାରିଆ କାରକ ହେଲା, ତ ଏଇ 6 ପ୍ରକାର କାରକକୁ ଆମେ କେମିତି କ'ଣ ସବୁ ଜାଣିବା, କିଏ ମୁଖ୍ୟ, କିଏ କର୍ତ୍ତା, କିଏ କରଣ, କିଏ ସମ୍ପ୍ରଦାନ, କିଏ ଅପାଦାନ, କିଏ ଅଧିକରଣ, ପଢ଼ିଲେ ଜାଣିବା। ଚାଲ ବୁଝିବା। ବୁଝିଚାଲ ଥର କାରକ କ'ଣ ଜାଣିପାରିଲ? କାରକ କ'ଣ ଜାଣିପାରିଲ ତ? ଆଚ୍ଛା, ପ୍ରଥମ ଟପିକ୍ ଆମେ କ'ଣ ବୁଝିବା ନା କର୍ତ୍ତା କାରକ ହେଲା। ଯାହାର ପାଠ ପଢ଼ିବାର ଉଦ୍ଦେଶ୍ୟ ନାହିଁ ଭିଡ଼ିଓକୁ ବନ୍ଦ କରି ପଳେଇବ ହେଲା। ପାଠକୁ ବୁଝ ପ୍ରଥମେ, ବାରମ୍ବାର କୁହେ। ଛାତ୍ର ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଧଡ଼କିରି ପଢ଼ିଦେଉଛି, ଧଡ଼କିରି ବୁଝିପାରିବ, ବ୍ୟସ୍ତ ହେବାର ନାହିଁ। ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବାରୁ ଜଣାଯାଉଛି କିଏ? ଆରେ ଏ ଯେଉଁ ପଢ଼ୁଛି କିଏ, ଛାତ୍ର ନା ନାହିଁ? ବା ରାମ ବ୍ୟାକରଣ ପଢ଼ୁଛି, ଓକେ, ବା ରାମ ପାଠ ପଢ଼ୁଛି। ଦ୍ୱିତୀୟ ବାକ୍ୟରେ ପଢ଼ାଇବା କ୍ରିୟା ଶିକ୍ଷକ ସମ୍ପାଦନ କରୁଥିବାରୁ ବୁଝାଯାଉଛି। ଏ କିଏ ପଢ଼ଉଛି ନା ଶିକ୍ଷକ। ତେଣୁ ସେ ଗୋଟେ ଗୋଟେ କ'ଣ କରେ ନା କର୍ତ୍ତା କାରକ। କ୍ଲିଅର? ତେଣୁ କର୍ତ୍ତା କାରକ କ'ଣ ନା ବିଶେଷ କରି ଆମେ ଦେଖିବା କେତେ ପ୍ରକାରିଆ? ଦୁଇ ପ୍ରକାରିଆ, ମୁଖ୍ୟ ଆଉ ଗୋଟେ ହେଲା ପ୍ରୟୋଜକ, ଆଉ ଗୋଟେ ହେଲା ପ୍ରଯୋଜ୍ୟ, ତିନି ପ୍ରକାରିଆ ଦେଖିବା। ଯିଏ ଆମର କ୍ରିୟାକୁ ସମ୍ପାଦନ କରେ ଗୋଟେ କାର୍ଯ୍ୟଟାକୁ ଘଟାଇଥାଏ, ହେଲା, ସମ୍ପାଦନ କରାଇଥାଏ, ଆକ୍ଟିଭ କରାଇଥାଏ ବା ଘଟାଇଥାଏ, ସିଏ ହେଲା କ'ଣ ନା କର୍ତ୍ତା କାରକ। ଜାଣିପାରିଲ? ଛାତ୍ର ଓ ଶିକ୍ଷକ କ'ଣ ହେବେ? କର୍ତ୍ତା କାରକ ହେବେ। ଜାଣିପାରିଲ ତ କର୍ତ୍ତା କାରକ କିଏ? ଆଚ୍ଛା, ତାପରେ ଯିବା କର୍ତ୍ତାର ପ୍ରକାର। ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୋଜ୍ୟ କର୍ତ୍ତା ହେଲା। ଆଉ ଗୋଟେ ହେଲା କ'ଣ ନା ପ୍ରୟୋଜନୀୟ, ଏଇଟା ହେଲା ପ୍ରଯୋଜ୍ୟ ହେବ। ଏଇ ଯେଉଁ ଲେଖା ହେଇଛି ପ୍ରଯୋଜ୍ୟ, ଏଇଟା ହେଲା ପ୍ରଯୋଜ୍ୟ କର୍ତ୍ତା। ମୁଁ ଲେଖିଦେଇଛି, ଏଇଟା ମୋତେ ଲେଖିଦେଇଛି ପିଲାଟା, ଯାହା ବୁକ୍ ସେଇଟା। ଆଚ୍ଛା, ମୁଖ୍ୟ କର୍ତ୍ତା କ'ଣ? ଏଇଟା ଖାଲି ମାନେ ଏତେ ଭିତରୁ ପ୍ରଶ୍ନ ଆସିପାରେ ନ ଆସେ, ସେ କଥା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, ନଲେଜ ଜାଣ। ମୁଖ୍ୟ କଥା କ'ଣ ନା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତା ମୁଖ୍ୟ କର୍ତ୍ତା କୁହନ୍ତି। ଯେମିତି ଗାୟତ୍ରୀ ଗୀତ ଗାଉଛି, ଆଉ କ'ଣ ନା ବେଦବ୍ୟାସ ମହାଭାରତ ରଚନା କରୁଥିଲେ, ହେଲା। ପ୍ରୟୋଜକ କ'ଣ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ସେ ହେଲା ପ୍ରୟୋଜକ। ନିଜେ କରିବନି କିନ୍ତୁ ଅନ୍ୟ ଦ୍ୱାରା କରାଇବ, ସେ ହେଲା କ'ଣ? ପ୍ରୟୋଜକ। ଜାଣିପାରିଲ? କାରକ ହେଲା 6 ପ୍ରକାରିଆ, କର୍ତ୍ତା କାରକ ହେଲା 3 ପ୍ରକାରିଆ, ଉଭୟ କର୍ତ୍ତାକୁ ମିଶାଇଲେ 4 ପ୍ରକାରିଆ ହେଇଯିବ, କିନ୍ତୁ ମୁଖ୍ୟତଃ 3 ପ୍ରକାରିଆ ଜାଣିଥାଅ, ହେଲା। ଏଇ ଯେଉଁ ପ୍ରୟୋଜକର୍ତ୍ତା କ'ଣ ନା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ା ହେଲେ, କାହା ଦ୍ୱାରା କିରେ ନା ଛାତ୍ର ଦ୍ୱାରା। ପରଶୁରାମ କର୍ଣ୍ଣଙ୍କୁ ଧନୁବିଦ୍ୟା ଶିଖାଇଲେ, କାହାକୁ କିରେ ନା କର୍ଣ୍ଣକୁ। ତେଣୁ ଏଠି ଆମର ଶିକ୍ଷକ ଏବଂ ପରଶୁରାମ କ'ଣ କ'ଣ ନା ଗୋଟେ ଗୋଟେ ପ୍ରୟୋଜକ କର୍ତ୍ତା ହେଲା, ସେ ନିଜେ କଲେନି, ଅନ୍ୟ ଦ୍ୱାରା କରାଇଲେ। ଏବଂ ପ୍ରଯୋଜକତା କ'ଣ ନା ପ୍ରୟୋଜକତା ଯାହା ଦ୍ୱାରା କାର୍ଯ୍ୟ କରାଏ, କିଏ ନା ଲବକୁଶ, ଏଠି ପୁଅକୁ, ଏସବୁ ଗୋଟେ ଗୋଟେ ହେବ କ'ଣ ନା ପ୍ରଯୋଜ୍ୟକର୍ତ୍ତା। ଠିକ୍ ଅଛି। ପ୍ରଯୋଜକତା ଠାରେ ଦ୍ୱିତୀୟ ବା ତୃତୀୟ ଭିତରେ ରହିଥାଏ। ଦେଖ, ଲବକୁଶଙ୍କ ଦ୍ୱାରା ପୁଅକୁ, ଏଠି ଦ୍ୱିତୀୟ ବିଭକ୍ତି, ଏଠି ତୃତୀୟ ବିଭକ୍ତି ଚିହ୍ନ ଅଛି, ଜାଣିପାରିଲ ତ? ଏଇଟା ହେଲା ଖାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନେକ୍ସଟ ପେଜ୍କୁ ଯିବା। ଆଚ୍ଛା, ଜାଣିପାରିଲ ତ କାରକଟା କ'ଣ ନା ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ, କହିପାରିବ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କ୍ରିୟାପଦ ତ ଅନେକ ପଦର ସମ୍ପର୍କ ଅଛି, ସମସ୍ତ ସମ୍ପର୍କ ନାହିଁ କି? ତେଣୁ ଯେଉଁ ପଦର ସମ୍ପର୍କ ଥାଏ ତାକୁ ଗଲା କ୍ରିୟା କୁହାଗଲା, ସରି କାରକ କୁହାଗଲା ପିଲାମାନେ, କ୍ରିୟାପଦ ସହିତ ଯାହାର। ଆଚ୍ଛା, ଏ ଯେଉଁ କାରକ ଶବ୍ଦର ଅର୍ଥକୁ ଆମେ ଜାଣିବା କ'ଣ କିରେ ନା କାରକ ଶବ୍ଦର ଅର୍ଥ ହେଲା ଯାହା କ୍ରିୟା ନିଷ୍ପନ୍ନ କରାଏ। କାରକ ଯାହା କ୍ରିୟା ନିଷ୍ପନ୍ନ କରାଏ। ନିଷ୍ପନ୍ନର ଅର୍ଥ କ'ଣ କିରେ? କ'ଣ ଶୀଘ୍ର ମଧ୍ୟ କୁହ। ଅର୍ଥ ଉତ୍ପନ୍ନ ବା ଜାତ କରାଏ, ହେଲା, ଯାହା କ୍ରିୟା ନିଷ୍ପନ୍ନ କରାଏ। ସମ୍ପର୍କ ଅନୁସାରେ 6 ପ୍ରକାର କାରକ। ଆଉ ଆଚ୍ଛା, କର୍ମକାରକ ଦେଖିବା।
ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ତେଣୁ ଆମର ଏ ଯେଉଁ ଖାରବେଳଙ୍କର ମୁଖ୍ୟ ଅଭିଳଷିତ କାର୍ଯ୍ୟ କ'ଣ ନା, ଖାରବେଳ କ'ଣ ନା ତା ମୁଖ୍ୟ କଥାଟି କ'ଣ ନା ମଗଧ ଜୟ କରିଥିଲେ। ଆରେ ଜୟ କରିଥିଲେ ଖାରବେଳ, କ'ଣ କିରେ ନା ମଗଧ। ପିତା ଆଉ ଡାକୁଛନ୍ତି, ଆଙ୍କ ମଧ୍ୟରେ ମୁଖ୍ୟ କ'ଣ କରେ ନା ପୁତ୍ରକୁ। କାହାକୁ ନା ପୁତ୍ରକୁ। ଦେଖ, ପ୍ରଥମ ବାକ୍ୟରେ ଖାରବେଳ ଏବଂ କର୍ତ୍ତା ପଦରେ, ଏହି କର୍ତ୍ତା ପଦରେ ଖାରବେଳ ହେଉଛନ୍ତି କର୍ତ୍ତା, ଆମେ ଜାଣିଛେ। ଏହି କର୍ତ୍ତା ପଦରେ ଜୟ କରିବା କ୍ରିୟା ସମ୍ପାଦନ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ହେଲା, ଜୟ କରିବା ହେଉଛି କ୍ରିୟା। ତେଣୁ ଏଇ ଯେଉଁ ଜୟ କରିବା କ୍ରିୟା ସହିତ ସମ୍ପର୍କ ନା, ଏଇ ଯେଉଁ ସମ୍ପାଦନାରେ, ଯେଉଁ ଜୟ କରିବା କ୍ରିୟା ସମ୍ପାଦନାରେ ଅଭିଳଷିତ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ମଗଧ। ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦରେ ଡାକିବା, ପିତା ହେଉଛି କର୍ତ୍ତା ପଦ ଏବଂ ଡାକିବା କ୍ରିୟା ସମ୍ପାଦନ କରୁଛନ୍ତି ଏବଂ ମୁଖ୍ୟ ଅଭିଳଷିତ ବା ଲକ୍ଷ୍ୟ ହେଉଛି କ'ଣ ପିଲା ନା ପୁତ୍ରକୁ। ହେଲା, ସେ କଥା ସେ ଏକ୍ସପ୍ଲେନ୍ କରି ଲେଖୁଛି। ତୁମେ ସବୁ ପରୀକ୍ଷାରେ ଏମିତି ହିଁ ଏକ୍ସପ୍ଲେନ୍ କରି ଲେଖିବ। ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ଗୋଟେ ଦୁଇଟା, ତାକୁ ଟିକେ ଏମିତି ଏକ୍ସପ୍ଲେନ୍ କରି କହୁଥିବ, ଏମିତି ହେଲେ ତୁମ ମାର୍କ ମିଳିବ ଲଙ୍ଗ କୋଶ୍ଚିନ୍ରେ। ହେଲା, ବିଶେଷ କରି। ଆଚ୍ଛା, ତେଣୁ ଏ ଯେଉଁ କର୍ତ୍ତାର କ୍ରିୟା ସମ୍ପାଦନାରେ ବା ସେ ଯେଉଁ କାର୍ଯ୍ୟଟା ଘଟାଉଛି, ଯିଏ ମୁଖ୍ୟ ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ଯାହାର, ଯେଉଁଟା ତାର ପ୍ରଧାନ ଲକ୍ଷ୍ୟ, ସେଇଟା କ'ଣ ନା ତା କର୍ମକାରକ। ତା କର୍ମଟା ଆକ୍ଚୁଆଲି କ'ଣ ହେଲା। ତେଣୁ ଏଇ ଦୁଇଟି ବାକ୍ୟରେ କ'ଣ ନା ମଗଧ ପୁତ୍ର କ'ଣ ଆମର କର୍ମକାରକ ହେବେ। ଆଚ୍ଛା, କର୍ମରେ ମଧ୍ୟ ଆମର ଦୁଇ ପ୍ରକାରିଆ କଥା ଥାଏ। ଦୁଇ ପ୍ରକାରିଆ କଥା କ'ଣ ନା, ଦୁଇ ପ୍ରକାରିଆ କର୍ମ କ'ଣ ନା ଆମର ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ମୁଖ୍ୟ କର୍ମ ତମେ କେମିତି ଜାଣିବ ନା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଛାତ୍ରମାନେ କାହାକୁ ନା ଶିକ୍ଷକଙ୍କୁ କ'ଣ କରିବେ ନା ପ୍ରଶ୍ନ ପଚାରୁଛନ୍ତି। କଥାଟା ବୁଝ, ଏଠି ମୁଖ୍ୟ କର୍ମ ଏବଂ ଗୌଣ କର୍ମ କେମିତି ଚିହ୍ନିବ? ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ତେଣୁକରି ଆମେ ଏଇଠି ଗୋଟେ ହାଇଲାଇଟ୍ କଥା, ପ୍ରଶ୍ନ ଏବଂ ଉପଦେଶ ଗୋଲ ବୁଲେଇ ଦେବା ବୁଝିବା ପାଇଁ। ଛାତ୍ରମାନେ ଶିକ୍ଷକଙ୍କୁ କ'ଣ ନା ପ୍ରଶ୍ନ ପଚାରୁଛନ୍ତି। ଏଇ ଯେଉଁ ପ୍ରଶ୍ନଟା କ'ଣ ପିଲାମାନେ ନା ମୁଖ୍ୟ କର୍ମ। ଉପଦେଶ କ'ଣ ପିଲାମାନେ ନା ମୁଖ୍ୟ କର୍ମ। ଗୌଣ କର୍ମ ତାହେଲେ କ'ଣ ନା ଶିକ୍ଷକଙ୍କୁ ଲୋକମାନଙ୍କୁ। ସନ୍ନ୍ୟାସୀ କ'ଣ ଦେଉଛନ୍ତି ଲୋକମାନଙ୍କୁ ନା ଉପଦେଶ ଦେଉଛନ୍ତି। ଏବଂ ଛାତ୍ରମାନେ କ'ଣ ପଚାରୁଛନ୍ତି ଶିକ୍ଷକଙ୍କୁ ନା ପ୍ରଶ୍ନ, ଏବଂ କାହାକୁ ନା ଶିକ୍ଷକଙ୍କୁ। ସନ୍ନ୍ୟାସୀ କାହାକୁ ନା ଲୋକମାନଙ୍କୁ। ତେଣୁକୁ ଜାଣିଥାଅ, ସାଧାରଣତଃ ଅପ୍ରାଣୀବାଚକ, ଯେଉଁଟା ପ୍ରାଣୀବାଚକ ନୁହେଁ, ହେଲା, ଅପ୍ରାଣୀବାଚକ ଗୁଡ଼ିକ କ'ଣ ସବୁ ମୁଖ୍ୟ କର୍ମ ହୋଇଥାଏ। ଦେଖ, ଏସବୁ ପ୍ରାଣୀବାଚକ, ଇଏ ଗୋଟେ ଗୋଟେ ପ୍ରାଣୀ ନା ନାହିଁ, ଲୋକମାନେ ଶିକ୍ଷକ, ଏସବୁ ଗୋଟେ ଗୋଟେ କ'ଣ ଗୌଣ କର୍ମ। ତେଣୁକରି ସାଧାରଣତଃ ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ, ହେଲା, ଏବଂ ପ୍ରାଣୀବାଚକ ପଦଟି ଗୌଣ କର୍ମ। ଏସବୁ ଗୋଟେ ଗୋଟେ ଗୌଣ କର୍ମ ପ୍ରାଣୀ ଗୁଡ଼ିକ, ଏବଂ ଯେଉଁ ସବୁ ଅପ୍ରାଣୀବାଚକ ସେ କ'ଣ ମୁଖ୍ୟ କର୍ମ ହେଲା। ଆଉ ଗୋଟେ କେମିତି ଚିହ୍ନିବ ନା କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ। ଏ ଯେଉଁ ଦେଉଛନ୍ତି ଗୋଟେ କ୍ରିୟା, ପଚାରୁଛନ୍ତି ଗୋଟେ କ୍ରିୟା, ଏସବୁ ଗୋଟେ ଗୋଟେ କ୍ରିୟା ନା ନାହିଁ, ଗୋଟେ ନିଷ୍ପନ୍ନ ହେଉଛି ନା ନାହିଁ। ଆଚ୍ଛା, ଏସବୁ କ'ଣ ନା କ୍ରିୟାପଦ ପୂର୍ବରୁ ହିଁ ମୁଖ୍ୟ କର୍ମ ଥିବ, ହେଲା। ଏବଂ ମୁଖ୍ୟ କର୍ମ ଗୁଡ଼ିକ କ'ଣ ପିଲାମାନେ ନା ଅପ୍ରାଣୀବାଚକ, ହେଲା। ଏବଂ ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତ ଚିହ୍ନ ଥାଏ। ଦ୍ୱିତୀୟ ବିଭକ୍ତି ଦେଖ ଚିହ୍ନ ଅଛି ନା ନାହିଁ, କୁ, ଲୋକମାନଙ୍କୁ, ହେଲା, ଏସବୁ ଗୋଟେ ଗୋଟେ ଦ୍ୱିତୀୟ ବିଭକ୍ତି ଚିହ୍ନ ରହିଗଲା ମାନେ ଗୌଣ କର୍ମରେ। ତେଣୁକରି ଆମେ କେମିତି ଜାଣିବା ନା ଗୌଣ କର୍ମ ପ୍ରାଣୀବାଚକ ଏବଂ ଦ୍ୱିତୀୟ ବିଭକ୍ତି ଚିହ୍ନ ଥିବ, କିନ୍ତୁ ମୁଖ୍ୟ କର୍ମ କ'ଣ ନା ଅପ୍ରାଣୀବାଚକ। ପ୍ରଶ୍ନ, ଉପଦେଶ, ହେଲା, ଏସବୁ ଗୋଟେ ଗୋଟେ କ'ଣ ଅପ୍ରାଣୀବାଚକ। ଯେମିତିକି ଆମର ଏଇ ଯେଉଁ ଯଦି ଆମେ ଦେଖିବା ଅନ୍ୟାନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ, ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି, ହେଲା, ଖାଦ୍ୟଟା କ'ଣ ଏଠି ଅପ୍ରାଣୀବାଚକ ହେଲା। ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ ଅନ୍ୟାନ୍ୟ ଏକ୍ଜାମ୍ପଲ୍। ଆଚ୍ଛା, ଆମର ବର୍ତ୍ତମାନ ଗଲା କ'ଣ କର୍ମକାରକ ପଳେଇଲା। ବର୍ତ୍ତମାନ ଯିବା କୁଆଡ଼େ, ଆଗକୁ ଯିବା କ'ଣ କର୍ତ୍ତା କର୍ମ କରଣ ସମ୍ପ୍ରଦାନକୁ ଯିବା, କରଣକାରକ, ସରି କରଣକାରକ, କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଅପାଦାନ ଅଧିକରଣ। ଆଚ୍ଛା, ଫାଷ୍ଟ ମୁଁ ଡେଫିନେସନ୍ ଦେଇଦେଉଛି। କରଣ କ'ଣ ପିଲାମାନେ ନା ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ଯାହାଦ୍ୱାରା ଗୋଟେ କ୍ରିୟାଟା ସାଧିତ ହେଇପାରୁଛି ବା ସମ୍ପନ୍ନ ହେଇପାରୁଛି ବା ଗୋଟେ କାମଟା ଘଟିପାରୁଛି, ସେଇଟା କରଣକାରକ ବା ଯିଏ ସାହାଯ୍ୟ କରିଥାଏ ହେଲା କରଣକାରକ ହେଲା। ଦେଖ ଏକ୍ଜାମ୍ପଲ୍ ଦେଲା, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତା ପରୀକ୍ଷା ସେମିତି ଲେଖିଦେବା ଏକ୍ସପ୍ଲେନ୍ କରିକି। ଚିତ୍ର ଆଙ୍କିବାରେ ପ୍ରଧାନ ସହାୟକ ବା ସାଧନ ହେଉଛି ତୁଳି, ମୂର୍ତ୍ତି ଗଢ଼ିବାରେ କ'ଣ ପ୍ରଧାନ ବା ବସ୍ତୁ ହେଉଛି ବାଲି। ତେଣୁ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ ସେ ହେଉଛି କରଣକାରକ। ଠିକ୍ ଅଛି। ସମ୍ପ୍ରଦାନ ବା ଯେଉଁଟା ଆମେ ଦାନ ଅର୍ଥରେ ବା ଯାହାକୁ ନିମିତ୍ତ ଅର୍ଥରେ, ଯାହାକୁ ଆମେ କିଏ କିଏ ନିମିତ୍ତ କାରକ ମଧ୍ୟ କହିଥାଉ। ହେଲା, ସମ୍ପ୍ରଦାନ କ'ଣ ନା ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ। ଇଏ ମଧ୍ୟ ଗୋଟେ କାରକ। କ'ଣ? ଯାହାକୁ ସମ୍ୟକ ରୂପେ ଦାନ କରାଯାଏ। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥଦାନ କଲେ। କାହାକୁ ନା ସୁନାମି ବିପନ୍ନଙ୍କୁ। ଭୋକିଲା ଭିକାରୀକୁ, କାହାକୁ ନା ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ କ'ଣ ହେଇଛି? ଏ ଦାନ କରିବା ଗୋଟେ କ୍ରିୟା ହେଲା, ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚିତ। ଠିକ୍ ଅଛି। ସେହିପରି ଦିଅ କ୍ରିୟାରୁ, ଏ ଯେଉଁ ଦିଅ ଗୋଟେ କ୍ରିୟା, ଦିଅରୁ ଏ ଯେଉଁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ କ'ଣ ସମ୍ପ୍ରଦାନ କାରକ କହନ୍ତି। ଠିକ୍ ଅଛି, ଏଇଟା ବୁଝିପାରିଲ। ଭିଡ଼ିଓ ସରିବାକୁ ଆସିଲାଣି। ଆଚ୍ଛା, ଅପାଦାନ କାରକ ହେଲା ଯାହାକୁ ଅଲଗା କରିଦେଉଥିବ। କ'ଣ ନା ନମିତା ନଈ କୂଳରୁ ପାଣି ଆଣିଲା। କେଉଁଠୁ ନା ନଈ କୂଳରୁ ପୁଣି ପାଣି ଆଣିଲା, ନଈ କୂଳ ଆଡ଼େ ପଳେଇଲା। ମହାକାଶ ଯାତ୍ରୀମାନେ ମହାକାଶ ଯାନର ଅବତରଣ କଲେ, ଛାତରୁ ପାଣି ଗଳୁଛି। ଆଚ୍ଛା, ଉପର ପାଖରେ ପାଣି କେଉଁଠୁ ନା ନଳକୂଅରୁ ହେଲା, ମୁଁ ନଈ କୂଳରୁ ପଢ଼ିଦେଲି, ନଈ କୂଳରୁ। ଆଚ୍ଛା, ନଳକୂଅରୁ ଓ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଏବଂ ଏସବୁ ଦେଲା ଏକ୍ଜାମ୍ପଲ୍ ହେଲା। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଟା ହେଲା କ'ଣ ନା ଅପାଦାନ କାରକ ହେଲା। ସେଟା ହେଲା ଅଲଗା କରିଥିବ ହେଲା। ବୁଝିପାରିଲ ମୋ କଥାଟା? ଯେଉଁଟା ଆମର ଯେଉଁ କହିଲି ଯେଉଁ ଅପାଦାନ କ'ଣ ନା ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ। କେଉଁଠୁ ନା ନମିତା କେଉଁଠୁ ପୃଥକ ହେଲା? ନଳକୂଅରୁ ପାଣି ଆଣିଲା ଯାଇକି ହେଲା, ଛାତରୁ ପାଣି ଗଳୁଛି, ପାଣି ତ ଗଳୁଛି ଛାତରୁ ହେଲା, ଏସବୁ ଗୋଟେ ଗୋଟେ ଅଲଗା ହେଉଥିଲା। ଆଚ୍ଛା, କିନ୍ତୁ ଅଧିକରଣ କ'ଣ ନା ସ୍ଥାନ ସମୟ ଆମକୁ ଇଣ୍ଡିକେଟ୍ସ କରୁଥିବ, ସୂଚିତ ଜଣାଉଥିବ। କ'ଣ ନା ନଦୀ କୂଳରେ ଶୀତଳ ପବନ ବହେ। କେଉଁଠିକିରେ ନା ନଦୀ କୂଳରେ ଶୀତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ କ୍ରିୟାରେ ଆମର ସ୍ଥାନ ନଦୀ କୂଳରେ ହେଲା, ବହେ ଗୋଟେ କ୍ରିୟା ବହୁଛି ହେଲା, ତେଣୁ ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ କ'ଣ ଶରତ ଋତୁରେ। ଦିଶେ ଗୋଟେ କ୍ରିୟା କେଉଁଠି ନା ଶରତ ଋତୁ ଦିଶେ, କେତେବେଳେ? ଶରତ ଋତୁରେ। ତେଣୁକରି ବା ସୁତରାଂ ନଦୀ କୂଳରେ ଓ ଶରତ ଋତୁରେ ଅଧିକରଣ କାରକ ହୋଇଛି। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟ କ'ଣ କୁହାଯାଏ ନା ଅଧିକରଣ କାରକ ହେଲା। ଯେଉଁ କ୍ରିୟା ସାଧିତ ହେଉଛି ସେ ସମୟ ସ୍ଥାନକୁ ହେଲା କ'ଣ କୁହାଯାଏ ନା ଅଧିକରଣ କାରକ। ଜାଣିପାରିଲ? ଆଚ୍ଛା, ବିଭିନ୍ନ ଅଧିକରଣ କାରକ ସ୍ଥାନାଧିକରଣ ଅଛି, କାଳାଧିକରଣ ଅଛି। ତୁମେ ସେଠି ପିଲାମାନେ ଏକ୍ଜାମ୍ପଲ୍ ଭିଡ଼ିଓ ପଜ୍ କରି ପଢ଼ିନେ ଜାଣିପାରିବ, କିଛି ବାହାଦୁରୀ କଥା କହିନି। ଦେନ୍ ଆସିଲା ବିଷୟାଧିକରଣ। ଏତେ ଏଇଟା ପୁରା ଭିତରୁ କଥା କହିଛି, ତୁମେ ଜାଣିପାରିଲ ଅଧିକରଣ କାରକ କ'ଣ ହେଲା, ସମୟ ସ୍ଥାନ ବିଷୟ ହେଲା। ତ ଏହା ଥିଲା ତୁମଙ୍କର କାରକ ବା ଯାହାକି ଆମେ କହୁଛେ ବାକ୍ୟ ମଧ୍ୟରେ ଥିବା ଯେଉଁ ସମ୍ପର୍କଟା ଅଛି ହେଲା। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ ବୁଝିଲେ। ନେକ୍ସଟ କ୍ଲାସ୍କୁ ତୁମ ସିଲାବସ୍ ଅନୁସାରେ ଯାହା ବି ଅଛି ବିଭକ୍ତି, କୃଦନ୍ତ, ତଦ୍ଧିତକୁ ଆମେ ନେଇ ଆସିବା। ତ ଭିଡ଼ିଓଟିକୁ ସମସ୍ତେ ସେୟାର କର। ମୋତେ କମେଣ୍ଟ ଆସିଥିଲା କି ସାର୍ ଆମ କଲେଜରେ କ୍ଲାସ୍ ହେଉନି, ଏଇଟା ହେଉନି, ସେଇଟା ହେଉନି। ନିହାତି କେଉଁଠି କେଉଁଠି ହୋଇପାରୁନଥିବେ, କାହିଁକିନା ତୁମେ ଯଦି ସବୁ କଲେଜରୁ ବୁଝିବ ଦେନ୍ ନିଜେ ପଢ଼ିବ କ'ଣ? ତେଣୁକରି କଲେଜ ଉପରେ ଯେତିକି ଡିପେଣ୍ଡ କରୁଛ, ନିଜେ ମଧ୍ୟ କ'ଣ ପାଠ ପଢ଼, ସବୁ ଯାକ କଲେଜ ଉପରେ ଛାଡ଼ନି। ଏହା ଥିଲା ମୋର ତୁମମାନଙ୍କ ପାଇଁ କିଛି ଉପଦେଶ। ତ ସମସ୍ତେ ଭିଡ଼ିଓଟିକୁ ସେୟାର କର ଅଧିକ ମାତ୍ରାରେ, ସବୁ ପିଲାଙ୍କୁ ସମସ୍ତେ ଉପକୃତ ହୁଅନ୍ତୁ। ଏବଂ କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବ। ଠିକ୍ ଅଛି, ଆହୁରି କ୍ଲାସ୍ କରିବା, ସମସ୍ତେ ଜଣେଇଦିଅ କେଉଁ କେଉଁ କ୍ଲାସ୍ କରିବା। ରହୁଛି, ଜୟ ଜଗନ୍ନାଥ।